ବାଘ ଆତଙ୍କ। ବୋରିଗୁମା ବ୍ଲକ କେନ୍ଦୁଗୁଡ଼ା ଗ୍ରାମରେ ଦେଖାଦେଇଛି ବାଘ ଆତଙ୍କ। ଗାଁ ନିକଟ ଏକ ଗୁମ୍ଫାରେ ଦୁଇଟି ବାଘ ଛୁଆ ଦେଖିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହା ହେଟା ବାଘ ବୋଲି କହିଛି ବନ ବିଭାଗ। ଗୁମ୍ଫା ଭିତରେ ବାଘ ଛୁଆ ଦୁଇଟି ଖେଳୁଥିବାରୁ ଏହାକୁ ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଛି। ବନ ବିଭାଗର ଏକ ଟିମ୍ ବାଘ ଛୁଆଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ଗୁମ୍ଫା ଭିତରେ ଦୁଇଟି ହେଟା ବାଘ ଛୁଆ ରହିଛନ୍ତି ବୋଲି ଯାହା ବନ ବିଭାଗ ସୂଚନା ଦେଉଛି, ଦୁଇଟି ଛୁଆ ରହିଛନ୍ତି ମାନେ ମା ବାଘୁଣୀ ମଧ୍ୟ ଆଖପାଖ ଅଞ୍ଚଳରେ ରହିଥାଇପାରେ। ବନ ବିଭାଗର ବର୍ତ୍ତମାନ ସୁଦ୍ଧାର ଅଧିକ ସୂଚନା କ'ଣ?
ଦେଖନ୍ତୁ, ଆମେ ଏ ନେଇକରି ଯେଉଁ ବନ ବିଭାଗର ଯେଉଁମାନେ ଟିମ୍ ରହିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ଅଫ୍ the ରେକର୍ଡରେ ସେମାନେ କହୁଛନ୍ତି ୟା ହେଟା ବାଘ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ସ୍ପଷ୍ଟ ହୋଇପାରୁନି କୋଉ ମାନେ ପ୍ରଜାତିର ଇଏ ବାଘ। କିଛି ଲୋକ ଯେଉଁମାନେ ରହୁଛନ୍ତି ସ୍ଥାନୀୟ ଅଞ୍ଚଳର ସେମାନେ କହୁଛନ୍ତି ଇଏ ହେଉଛି ଯେଉଁ ବଣ ବିଲେଇ ଯେଉଁ କୁହାଯାଏ ତାର ଛୁଆ ହେଇଥାଇପାରେ ବି କହୁଛନ୍ତି। କିଛି ଜଣ ହେଟା ବାଘର ଯେଉଁ ରହିଛି ତାର ଛୁଆ ହେଇଥାଇପାରେ ବୋଲି କହୁଥିବା ବେଳେ ଅନ୍ୟ ଜଣ ଅନ୍ୟ କୌଣସି ବାଘ ଯେଉଁ ରହିଛି ପ୍ରଜାତିର ଛୁଆ ହେଇଥାଇପାରେ ବୋଲିକି ସେମାନେ କହୁଛନ୍ତି। କିନ୍ତୁ ଗତ ସପ୍ତାହ ହେଲାଣି ଯାହା ଦେଖାଯାଉଛି, ଯେଉଁ କେନ୍ଦୁଗୁଡ଼ା ଯେଉଁ ଅଞ୍ଚଳ ରହିଛି ବୋରିଗୁମା ବ୍ଲକର, ସେଠାରେ ଯେଉଁ ସ୍ଥାନୀୟ ଲୋକମାନେ ବିଶେଷ କରି ମହିଳାମାନେ ଯେତେବେଳେ ସେମାନେ ଜଙ୍ଗଲରୁ ଯେଉଁଥିରେ କାଠ ଆଣିବା ପାଇଁ ଯାଉଥିଲେ, ସେମାନେ ବାଘର ଶବ୍ଦ ମଧ୍ୟ ଶୁଣୁଥିଲେ ଏବଂ ଏ ନେଇକରି ମଧ୍ୟ ଭୟଭୀତ ଥିଲେ। ଏଇ ଖବର ମଧ୍ୟ ବନ ବିଭାଗ ପାଖରେ ଥିଲା ଏବଂ ବନ ବିଭାଗ ପୁରା ଅଞ୍ଚଳ ଉପରେ ନଜର ମଧ୍ୟ ରଖିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଥିଲେ ଗୁମ୍ଫା ପାଖରେ ଯେତେବେଳେ ଦୁଇଟି ଛୁଆକୁ ଦେଖିଥିଲେ ଏବଂ ଦୁଇଟି ବାଘ ଛୁଆ ଯେତେବେଳେ ସେମାନେ ଖେଳୁଥିବା ଦେଖିଥିଲେ, ଏଇ କଥା ପ୍ରଚାର ହେବା ପରେ ଅଧିକରୁ ଅଧିକ ଲୋକ ଆସିକରି ଗୁମ୍ଫା ପାଖରେ ମଧ୍ୟ ସେମାନେ ଜମା ହେଇଥିଲେ ଏବଂ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ଖବର ଦେଇଥିଲା। ବନ ବିଭାଗର ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇକରି ପହଞ୍ଚିଛନ୍ତି, କିନ୍ତୁ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇପାରିନାହିଁ ଯେ କେଉଁ ପ୍ରଜାତିର ବାଘର ଏମାନେ ଛୁଆମାନେ। କିନ୍ତୁ ଯାହା ପାଖ ତଳର ଯେଉଁମାନେ ଲୋକମାନେ ମଧ୍ୟ କହୁଛନ୍ତି ଯେ ଯେଉଁ ସପ୍ତାହଟା ହେଲା ଯେହେତୁ ଲୋକମାନେ ସେମାନେ କହୁଥିଲେ ବାଘ ଛୁଆ ବୋଲିକି ସେମାନେ ଭୟଭୀତ ମଧ୍ୟ ଥିଲେ, ତେଣୁ ବନ ବିଭାଗର ଟିମ୍ ପହଞ୍ଚିବ, ପହଞ୍ଚିଲା ପରେ ସେ ଛୁଆ ଦୁଇଟିକୁ ଉଦ୍ଧାର କରାଯିବ, ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏମାନେ କେଉଁ ପ୍ରଜାତିର ଏମାନେ ହେଉଛନ୍ତି ବାଘ ଛୁଆ।
ପଦ୍ମନାଭ, କିନ୍ତୁ ଇଏ ଯେଉଁ ସମୟରେ ଯେମିତି ଆପଣ କହୁଛନ୍ତି ଏଠି ଲୋକ ଗହଳି ବହୁତ ଅଧିକ ଲାଗୁଛି, ଛୋଟ ଛୋଟ ଛୁଆ ଆମେ ଦେଖିପାରୁଛୁ ଦୂରରେ ଅଛନ୍ତି, କିନ୍ତୁ ଲୋକଙ୍କ ଗହଳି ଯଦି ପ୍ରକୃତରେ ଇଏ ବାଘ ହେଇଥାଏ ବି ହେଟା ବାଘ ହେଇଥାଏ, ମା ନିଶ୍ଚିତ ଭାବରେ ବହୁତ ଆଗ୍ରେସିଭ ହେବ, ଆକ୍ରମଣାତ୍ମକ ବିହେଭିୟର ଦେଖେଇବ ବା ବ୍ୟବହାର ଦେଖେଇବ।
କିନ୍ତୁ ଆପଣ ଯେପରି ପଚାରୁଛନ୍ତି
ଛୋଟ ଛୁଆ ଗୁଡ଼ାକ ଅଛନ୍ତି, ତେଣୁ ଆଖପାଖରେ ଲୋକ ଗହଳି ହେବା ବି ସୁରକ୍ଷିତ ନୁହେଁ। ବନ ବିଭାଗ ଇଏ ନେଇକି ମଧ୍ୟ ଚିନ୍ତା କରିବା ଆବଶ୍ୟକ।
ନାଇଁ, ନିହାତି ଭାବରେ ଇତିଶ୍ରୀ ଆପଣ ଯେପରି ଭାବରେ କହୁଥିଲେ, କାହିଁକିନା ଯେହେତୁ ବେଶୀ ଲୋକ ହେଇଯାଇଛନ୍ତି ଏବଂ କିଛି ଲୋକ ମଧ୍ୟ କହୁଥିଲେ, ଆମେ ଯାହା ପଚାରୁଥିଲୁ ସୋର୍ସରୁ ଆମର ଖବର ନେଉଥିଲୁ, ବାଘ ଯେଉଁ ତାର ମାର ଶବ୍ଦ ମଧ୍ୟ ଶୁଣାଯାଉଛି, କିନ୍ତୁ ଯେହେତୁ ଏତେ ଲୋକ ଯେଉଁ ଛୁଆକୁ ଘେରିକି ଯେହେତୁ ରହିଥିଲେ, ତେଣୁ ଭୟରେ ଯେଉଁ ରହିଛି ମା ବାଘ ସେ ପାଖକୁ ଆସୁନି ବୋଲିକିରି ମଧ୍ୟ ବନ ବିଭାଗ ମଧ୍ୟ ସେ ଆଶଙ୍କା କରୁଛି। ତେଣୁ ବର୍ତ୍ତମାନ ଯେଉଁ ବନ ବିଭାଗର ଟିମ୍ ପହଞ୍ଚିଗଲା ପରେ ସ୍ଥାନୀୟ ଲୋକମାନେ ଯେଉଁମାନେ କି ସେ ଗୁମ୍ଫାକୁ ଘେରିକି ରହିଥିଲେ ଛୁଆକୁ ଦେଖିବା ପାଇଁ, ସେମାନଙ୍କୁ ସେ ଗୁମ୍ଫା ନିକଟରୁ ବର୍ତ୍ତମାନ ହଟେଇ ଦିଆଯାଇଛି ଏବଂ ବନ ବିଭାଗର ଟିମ୍ ଅଛନ୍ତି। ତେଣୁ ହୁଏତ ଯଦି ତାର ଛୁଆ ଯେହେତୁ ଅଛନ୍ତି, ନିଶ୍ଚିତ ଭାବରେ ମା ପାଖ ତଳ ଥିବ, ସେ ହୁଏତ ଆସିପାରେ। ଯଦି ସେମାନେ ଆସୁନାହାନ୍ତି ମଧ୍ୟ ଛୁଆକୁ ଉଦ୍ଧାର କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ମାନେ କୋଉ ପ୍ରଜାତିର ତ ସ୍ପଷ୍ଟ ହେବ, ତାପରେ ଛୁଆ ଦୁଇଟିକୁ କୋଉଠି ଛଡ଼ାଯିବ ତାହା ନେଇକରି ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ କୋଉଠି ନା କୋଉଠି କହିପାରିବେ ଯେପରି ଭାବରେ ଗୋଟେ ସପ୍ତାହ ହେଲା ଏଠାରେ ଯେଉଁ ବାଘର ଯେପରି ଭାବରେ ଆତଙ୍କ ଲାଗି ରହିଥିଲା ଏବଂ ଛୁଆ ଯେହେତୁ ବର୍ତ୍ତମାନ ଦେଖାଯାଇଛି, ଲୋକମାନେ ନିଶ୍ଚିତ ଗୋଟେ ପ୍ରକାର ବର୍ତ୍ତମାନ କନଫର୍ମ ହେଇଗଲେ ଯେ ବାଘ ଛୁଆ ଏବଂ କୋଉ ପ୍ରକାର ବା କୋଉ ପ୍ରଜାତିର ଛୁଆ ବନ ବିଭାଗ ତାହା ସ୍ପଷ୍ଟ ତ କରିବ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ବାଘ ଆତଙ୍କ ସେଠାରେ ସପ୍ତାହ ହେଲା ଲାଗିଥିଲା, ସେଠିରେ ଗୋଟେ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡ଼ିଛି ବୋଲିକି ଆମେ କହିପାରିବା।
ନିହାତି ଭାବରେ। ତେଣୁ ବନ ବିଭାଗ ପଦ୍ମନାଭ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, କାରଣ ଛୁଆ ଦୁଇଟି ବହୁତ ଛୋଟ ଅଛନ୍ତି, ଆଖି ଫିଟି ନଥିବା ଭଳି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ମଧୁ।